ଢେଙ୍କାନାଳର ଯେଉଁ ଦର୍ଶକ ଭାଇମାନଙ୍କୁ ସମସ୍ତେ ପସନ୍ଦ କଲେ। ଖେଳ ପ୍ରତି ଢେଙ୍କାନାଳ ଜିଲ୍ଲାର ଆସକ୍ତି ଅଛି। ଯେଉଁ ଆଗାମୀ ଦିନରେ ଆମର ଢେଙ୍କାନାଳରେ ଉଚ୍ଚସ୍ତରୀୟ ଖେଳ ବ୍ୟବସ୍ଥା କରିବାର ସବୁ ଆମେ ଦାୟିତ୍ୱ ନେବା। ବହୁତ ଭଲ ଲାଗିଲା। ଆମର ଢେଙ୍କାନାଳ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ଆନୁକୂଲ୍ୟରେ ଇଏ ଷଷ୍ଠ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଆଜି ଫାଇନାଲ ମ୍ୟାଚ୍ରେ ମହାରାଷ୍ଟ୍ର ମୁମ୍ବାଇରୁ ଆସିଥିବା ସେଣ୍ଟ୍ରାଲ ରେଲୱେର ଟିମ୍ ଆଉ ତ୍ରିବେନ୍ଦ୍ରମରୁ ଆସିଥିବା କେରଳା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡର ଟିମ୍ ଭିତରେ ବହୁତ ଉଚ୍ଚ କୋଟିର ଖେଳ ହେଇଥିଲା। ଉଭୟଙ୍କ ଭିତରେ ବଡ଼ ପ୍ରତିଦ୍ୱନ୍ଦିତା ପରେ ମୁମ୍ବାଇ ଟିମ୍ର ସେଣ୍ଟ୍ରାଲ ରେଲୱେର ବିଜୟ ହେଇଥିଲା, କିନ୍ତୁ କେରଳ ବି ବହୁତ ଭଲ ଖେଳିଥିଲା। କେରଳ ବାଲା ବି ଗତ ଥର ଆମର ପଡ଼ିଆକୁ ଆସିଥିଲେ ଏଠି ଖେଳିବା ପାଇଁ, ସେମାନେ ଏଇଟା ମନେ ପକେଇଲେ। ଉଭୟ ଦଳର ଗୋଟିଏ ମତ ଥିଲା, ଯିଏ ହୋଷ୍ଟ ଆମର ଢେଙ୍କାନାଳ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ବହୁତ ଉଚ୍ଚ କୋଟିର ଖେଳ ଆୟୋଜନ କରିଥିଲେ। ଗୋଟିଏ ଜିଲ୍ଲା ସ୍ତରର ମ୍ୟାଚକୁ ଏତେ ପ୍ରଶଂସା କରିବା ଏଇଟା ଗୋଟେ ବହୁତ ଶୁଭ ଲକ୍ଷଣ। ଯେଉଁ ଜିଲ୍ଲାରେ ଖେଳୁଆଡ଼ ମନୋବୃତ୍ତି ଥାଏ, ଯିଏ ହାରିଥାଏ ସିଏ ହିଁ ଖେଳେ, ଜିତିବା ଲୋକ ହିଁ କେବଳ ଖେଳେ ଏମିତି ନୁହେଁ, ହାରିବା ଜିତିବା ଉଭୟ ଲାଗିଥାଏ। ଢେଙ୍କାନାଳରେ ଏ ଖେଳୁଆଡ଼ ମନୋବୃତ୍ତି ଅଛି। ଢେଙ୍କାନାଳଟା ଗୋଟେ ବହୁତ ପୁରୁଣା ସୁସଂସ୍କୃତିକ ସ୍ଥାନ। ଏଇଠି ସାହିତ୍ୟ, ନାଟକ, ସଙ୍ଗୀତ, ଚିତ୍ରାଙ୍କନ ଏସବୁ ଜିନିଷର ଇଏ ଭରପୁର କଳାର କେନ୍ଦ୍ର ଆମର ଢେଙ୍କାନାଳ। ଖେଳ ବି ସେଇଭଳିଆ। ଏଇଠି ଆମର football, hockey, cricket, volley, basketball ତଥା ଆଥଲେଟିକ୍ସର ଗୋଟେ ବହୁତ ବଡ଼ କେନ୍ଦ୍ର। ମୋର ବି ଏଇଠି ବାରମ୍ବାର ଆସିବାର ମୋତେ ଅବସର ମିଳିଛି। ଏଇଥର ମୁଁ ଆମର ଜିଲ୍ଲାର ଆଥଲେଟିକ୍ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋତେ ଏଇଥର ଯୋଡ଼ିଥିବାରୁ। ମୁଁ ଆଜି ଏଠି ଖେଳ ଦେଖିକି ବହୁତ ଆନନ୍ଦିତ। ଆଉ
ଢେଙ୍କାନାଳର ଗର୍ବ ଏବଂ ଗୌରବ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭାରତ ସରକାର ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ ମାନ୍ୟବର ବିଦ୍ୟାଳୟ କରିଥାନ୍ତି, ପ୍ରତ୍ୟେକ ଅନୁଷ୍ଠାନ ସହିତ ସବୁବେଳେ ଜଡ଼ିତ ଥାନ୍ତି। ମାନ୍ୟବର ବିଧାୟକ ପର୍ଯ୍ୟାୟ ଶ୍ରୀଯୁକ୍ତ ବିଭୂତି ଭୂଷଣ। ଷଷ୍ଠତମ ଜାତୀୟ ସ୍ତରୀୟ ଆଭ୍ୟନ୍ତରୀଣ ଫୁଟବଲ ପ୍ରତିଯୋଗିତା 2024 ଆୟୋଜିତ ଜିଲ୍ଲା କ୍ରୀଡ଼ା ସଂଗଠନ
ସମସ୍ତେ ନେଇପାରିବେ, ଏତିକି ହେଲେ ସମସ୍ତେ।
ଏ ମଧ୍ୟ କାର୍ଯ୍ୟକ୍ରମରେ ସମସ୍ତ ସମ୍ମାନିତ ଅତିଥିବୃନ୍ଦ କରିବା
ଚାଲ ପଛକୁ ପଛକୁ ଚାଲ, ହେଇଯିବ। ପଛକୁ ଚାଲ ହାରି, ପୁଣି ଯେନ୍ ନେଲେ ପୁରା ଭଲ ଭାବରେ ନେବେ।
ଅଧ୍ୟକ୍ଷ
ଚାଲ ଭାଇ, ପଛକୁ ଚାଲ। ହଉ, ଯେନ୍ ନେଲେ
ଓଡ଼ିଶା ରାଜ୍ୟ ଆଜି ଖୁବ୍ ଭାବରେ ମାନ୍ୟବର ବିଧାୟକ ଆମ ଖେଳାଳି ମହୋଦୟ ଶ୍ରୀଯୁକ୍ତ ଆମ ଶିକ୍ଷକଙ୍କ ସମନ୍ୱୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମନ୍ୱୟ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ମହୋଦୟ।
ପଛକୁ ଚାଲ। ହ୍ୟାଣ୍ଡ କଣ ହଉଛି ବେ?
AFC Kerala versus Central Railway ପ୍ରଦର୍ଶିତ ଅନୁଷ୍ଠାନ କରୁଛି। ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଏତଦ୍ ବ୍ୟତୀତ ଦର୍ଶକମାନଙ୍କ ବସିବା ନିମନ୍ତେ ଗ୍ୟାଲେରୀ ବ୍ୟବସ୍ଥା ନଥିବାରୁ ସେମାନେ ଖରା ବର୍ଷା ମାଡ଼ ଖାଇ ଖେଳ ଦେଖୁଛନ୍ତି। ତେଣୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଆମେ କରଯୋଡ଼ି ନିବେଦନ କରୁଅଛୁ କି ସହଯୋଗ ସଂଗଠିତ କରିବେ। ଜୋରଦାର କରତାଳି ଆସିବ।
ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ଦିନରେ ଦୁଇଟି ଦଳ ଭିତରେ ଆଜି ଖେଳ ହେଲା। ଏ ଖେଳର ମଞ୍ଚରେ ଉପସ୍ଥିତ ଥିବା।
ନିପୁଣତା ଯୋଗୁଁ ଢେଙ୍କାନାଳ ଜିଲ୍ଲା ସାରା ରାଜ୍ୟରେ ଗୌରବ ଅର୍ଜନ।
5,000 ଟଙ୍କା cash prize with trophy, man of the tournament.
ମୁଁ ଅନୁରୋଧ କରିବି ହାସ୍ୟକାର ସୁଶାନ୍ତ କୁମାର ପାଣି, ମୁଖ୍ୟ ଅତିଥି ଏବଂ ସମସ୍ତ 60,000 ଟଙ୍କାର କ୍ୟାଶ ଆୱାର୍ଡ, ତତ୍ ସହିତ ଗୋଟିଏ ସୁନ୍ଦର। मेरे को क्या हुआ है, आवाज नहीं निकल रहा है। क्या कहेंगे पानी भैया, कैसा लग रहा है माहौल?
ये जो दर्शक यहाँ पे खचाखच दर्शक है ना, ଯେତେ ବି ଆମର ଦର୍ଶକ ବନ୍ଧୁ ଅଛନ୍ତି, ଜାଣିପାରିବେ ଯେ ଆଜିର ମ୍ୟାଚ୍ କେମିତି ଥିଲା, ବର୍ତ୍ତମାନର ପରିସ୍ଥିତି କଣ ଅଛି ଆଉ ଯିଏ ଆଜି ୱିନର ହେଇଛନ୍ତି, ଆଜିର ବିଜେତା। थोड़ा बैठ जाओ, थोड़ा बैठ जाओ, सभी थोड़ा बैठ जाओ, थोड़ा बैठ जाओ। जर्नलिस्ट लोग हैं यहाँ पे।
लोग सेंट्रल रेलवे सीआरएसए फुटबॉल टीम में खेलते हैं और हम लोग सेंट्रल रेलवे के लिए जॉब भी करते हैं। तो ये यहाँ पर सेंट्रल रेलवे में हमको 10 साल हो गए। अभी जो लड़के नए आए हैं हमारे साथ में, जूनियर लड़के लोग हैं, बहुत अच्छा खेल रहे हैं। सब लड़के लोग को एक एक्सपीरियंस और यंग टैलेंट मिलके एक अच्छा गेम आपके सामने प्रदर्शित करने को हमें चांस मिला। हम लोग आप सभी उड़ीसा और ढेंकानाल रहिवासियों का बहुत बहुत धन्यवाद देते हैं कि हमने इतनी अच्छी हॉस्पिटैलिटी आपने हमें दी, इतना अच्छा रहना, खाना पीना, इतना अच्छा ग्राउंड दिया परफॉर्म करने के लिए। और फुटबॉलर को इससे अच्छा क्या चाहिए? तो इतना जो ये जो निसर्ग है, मतलब जो सीन है, जो एनवायरनमेंट है, जो नेचर है इधर का, तो ये फुटबॉलिंग नेचर है।
ଧନ୍ୟବାଦ। ଇଏ ଭାଇ ଏବଂ ଜନ୍ ଭାଇକୁ ସମସ୍ତେ ଜାଣନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ସବୁ ସମୟରେ ଯିଏ କରିଛନ୍ତି ସାମାଜିକ ପ୍ରାର୍ଥୀ, ତାଙ୍କୁ ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
जैसे कलकत्ता में फुटबॉलिंग नेचर है, वैसे ये भी सराउंडिंग बहुत अच्छा है फुटबॉल के लिए, फुटबॉल प्लेयर्स के लिए, यंग टैलेंट के लिए। सो ऐसे ही बढ़ावा करते रहिए और हम लोग बहुत ही थैंकफुल फील कर रहे हैं इधर आके परफॉर्म करने के लिए। Thank you.
ଆଜି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ତରଫରୁ ଷଷ୍ଠ All India Invitation Football Tournament ଆୟୋଜନର ଫାଇନାଲ ମ୍ୟାଚ୍ ଆଜି ଆୟୋଜନ ହେଇଥିଲା। ଏହି ମ୍ୟାଚ୍ର ମୁଖ୍ୟ ଅତିଥି ହିସାବରେ ଆମକୁ ସମୟ ଦେଇଥିଲେ ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମହୋଦୟ ଏବଂ ଏହି ମ୍ୟାଚ୍କୁ ସମସ୍ତେ ବହୁତ ଉପଭୋଗ କଲେ। ସାର୍ ମଧ୍ୟ ବହୁତ ଉପଭୋଗ କରିଛନ୍ତି। ତା ସହିତ ସମସ୍ତ ଏମଏଲଏ ଗଣ ବି ଆଜି ଉପସ୍ଥିତ ଥିଲେ ଏବଂ ବହୁତ ଉଚ୍ଚ କୋଟିର ଗୋଟେ ମ୍ୟାଚ୍ ଆମକୁ ଉପଭୋଗ କରିବାକୁ ମିଳିଲା। କେରଲା ଏବଂ ମୁମ୍ବାଇର ଦୁଇଟା ଟିମ୍ ତାଙ୍କ ଭିତରେ ଖେଳିଲେ। ସେମାନେ ଇଣ୍ଡିଆନ ନ୍ୟାସନାଲ ଲେଭେଲର ଖେଳାଳି ସେମାନେ ଏବଂ ବହୁତ ଭଲ ପ୍ରଦର୍ଶନୀ ଦେଲେ। 3-1ରେ ଜିତିଲା ଆମର ଟିମ୍। କିନ୍ତୁ ଏହା ଭିତରେ ଦେଖିବାକୁ ପଡ଼ିବ ଯେ 12ଟା ଟିମ୍କୁ ନେଇକରି ଗୋଟେ ଢେଙ୍କାନାଳ ଜିଲ୍ଲାର ଛୋଟିଆ ଟାଉନ ଭିତରେ ଆମେ ଯୋଉ ପ୍ରକାର ଆୟୋଜନ କରିପାରିଲେ, ତାକୁ ଖେଳାଳିମାନେ, ତାଙ୍କ ଟିମ୍ ମ୍ୟାନେଜମେଣ୍ଟ ବହୁତ ପ୍ରଶଂସା କରିଛନ୍ତି ଏବଂ ଆମର ଚେଷ୍ଟା ରହିବ ଯେ ଆର ବର୍ଷ ଯେତେବେଳେ ଆମେ କରିବା, ଏହାକୁ ଆହୁରି ବଡ଼ ଗ୍ରାଣ୍ଡ ସ୍କେଲରେ କରିବା, ଆଉ ବଡ଼ ବଡ଼ ଟିମ୍ ଯଦି ଆମେ ଆଣିବା ଏବଂ ତାଙ୍କୁ ଆକୋମୋଡେସନ, ତାଙ୍କୁ ଖାଇବା ପିଇବା ଯୋଉ ପ୍ରଶଂସା କଲେ, ତାକୁ ଆଉ ବଢ଼େଇକରି ଯଦି ଆମେ କରିବା, ଢେଙ୍କାନାଳର ମୋତେ ଲାଗୁଛି ପିଲାମାନେ, ଯୁବ ପିଲାମାନେ ଯେଉଁମାନେ ନୂଆ ନୂଆ ଖେଳାଳି ହେବେ, ସେମାନେ ଫୁଟବଲକୁ ପିକଅପ୍ କରିବେ ଏବଂ ଆଗାମୀ ଦିନରେ କେମିତି ଭାରତବର୍ଷକୁ ସେ ରିପ୍ରେଜେଣ୍ଟ କରିବେ, ସେଟା ଆମର ଚେଷ୍ଟା ରହିବ।
ଆଗକୁ।